ଦେଶରେ କୋଭିଡ ଟିକାର ଅଭାବ ନେଇ ଚାଲିଥିବା ତର୍କ ବିତର୍କ ଭିତରେ ଆଇସିଏମ୍ଆର୍ ମହାନିର୍ଦ୍ଦେଶକଙ୍କ ଭରସା। ଡିସେମ୍ବର ସୁଦ୍ଧା ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କର ଟିକାକରଣ ସମ୍ପୂର୍ଣ୍ଣ ହୋଇଯିବ ବୋଲି କହିଛନ୍ତି ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ। ଜୁଲାଇ ମଧ୍ୟ କିମ୍ବା ଅଗଷ୍ଟ ସୁଦ୍ଧା ଦେଶରେ ଦୈନିକ 1 କୋଟି ଲୋକଙ୍କୁ ଟିକା ଦେବା ପାଇଁ ପର୍ଯ୍ୟାପ୍ତ ଡୋଜ୍ ଉପଲବ୍ଧ ହେବ ବୋଲି ସେ ସୂଚନା ଦେଇଛନ୍ତି। ଭାର୍ଗବ କହିଛନ୍ତି, ଦୁନିଆରେ ଟିକା ଉତ୍ପାଦନ କରୁଥିବା ପାଞ୍ଚଟି ଦେଶ ମଧ୍ୟରୁ ଭାରତ ଅନ୍ୟତମ। ଟିକା ଉତ୍ପାଦନ ହେଉଥିବାରୁ ଟିକା ମିଳିବାରେ ଅସୁବିଧା ରହିବ ନାହିଁ। ତେବେ ବିଶାଳ ଜନସଂଖ୍ୟା ବିଶିଷ୍ଟ ଦେଶରେ ସମସ୍ତଙ୍କୁ ଟିକା ଦେବାକୁ ସମୟ ଲାଗିବ ବୋଲି ସେ କହିଛନ୍ତି। ସେହିଭଳି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଭ୍ୟାକ୍ସିନ୍ ପ୍ରଦାନ ପ୍ରୋଟୋକଲରେ କୌଣସି ପରିବର୍ତ୍ତନ ହେବ ନାହିଁ। କୋଭିସିଲ୍ଡ ପ୍ରଥମ ଡୋଜ୍ ନେବାର 12 ସପ୍ତାହ ପରେ ହିଁ ଦ୍ୱିତୀୟ ଡୋଜ୍ ଦିଆଯିବ। କୋଭାକ୍ସିନ୍ କାର୍ଯ୍ୟସୂଚୀରେ ବି କିଛି ପରିବର୍ତ୍ତନ ହୋଇନଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅନ୍ୟପଟେ ମିଶ୍ରଣ ଟିକାକୁ ନେଇ ଜୋର ଧରିଥିବା ଚର୍ଚ୍ଚା ଭିତରେ ନୀତି ଆୟୋଗ ସଦସ୍ୟ ଡାକ୍ତର ଭିକେ ପଲ୍ ପରାମର୍ଶ ଦେଇଛନ୍ତି ଯେ ଯେଉଁ ଟିକା ପ୍ରଥମ ଡୋଜ୍ ନେଇଛନ୍ତି, ସେହି ଟିକା ଦ୍ୱିତୀୟ ଡୋଜ୍ ନିଅନ୍ତୁ। ଟିକା ଆଦୌ ମିଶ୍ରଣ କରନ୍ତୁ ନାହିଁ ଓ ଏଥିପାଇଁ ବୈଜ୍ଞାନିକଙ୍କ ଅନୁମତି ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
There is no shortage of vaccine. The shortage is what you feel if you want to vaccinate the country within a month. By the middle of the year or early part of July or in middle of July or early August, we will have more than enough doses to vaccinate up to a crore per day. And that is what our purpose is, to cover the entire population by December, which we should be able to do.
There is no mixing of vaccines. तो हमारा शेड्यूल बिल्कुल साफ है। कोवैक्सीन मिला है आज, तो अगली बारी भी आपको कोवैक्सीन लेना है। कोविशील्ड आपकी फर्स्ट डोज है, सेकंड डोज भी कोविशील्ड होगी। This is our SOP, please stick to this.
ଏପଟେ ଦେଶରେ ଆଜି ଆସିଥିବା ଦୈନିକ ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ଦେଖାଇଛି ନୂଆ ଆଶା, ଆଣିଛି ଆଶ୍ୱସ୍ତି। ମେ ମାସରେ ସୁନାମି ଭଳି ମାଡ଼ି ଆସିଥିବା ମହାମାରୀରେ ଜୁନ୍ 1ରୁ ସୁଧାର ସ୍ଥିତି ପରିଲକ୍ଷିତ ହୋଇଛି। କାରଣ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1,27,510 ସଂକ୍ରମିତ, ଯାହାକି ଗତ 54 ଦିନରେ ସର୍ବନିମ୍ନ ଦୈନିକ ସଂକ୍ରମଣ। ସେହିଭଳି ଦୀର୍ଘ 34 ଦିନ ପରେ ଦୈନିକ ମୃତ୍ୟୁ ସଂଖ୍ୟା ମଧ୍ୟ 3000 ତଳକୁ ଖସିଛି। ଦେଶରେ ଏବେ 18,95,520ଟି ସକ୍ରିୟ ମାମଲା ରହିଛି। 43 ଦିନ ପରେ ଆକ୍ଟିଭ କେସ୍ 20 ଲକ୍ଷ ତଳକୁ ହ୍ରାସ ପାଇଥିବା ଜଣାପଡ଼ିଛି। ଦୈନିକ ପଜିଟିଭ ହାର ବି 6.62କୁ ହ୍ରାସ ପାଇଛି। ଅନ୍ୟପଟେ ନୂଆ ଆକ୍ରାନ୍ତଙ୍କ ତୁଳନାରେ ଅଧିକ ସଂଖ୍ୟକ ବ୍ୟକ୍ତି ସୁସ୍ଥ ହେବା ଟ୍ରେଣ୍ଡ ଲଗାତାର 19 ଦିନ ପାଇଁ ଜାରି ରହିଛି। ଏଯାଏଁ ମୋଟ 2,59,47,000 ସୁସ୍ଥ ହେବା ସହ ଆରୋଗ୍ୟ ହାର 92.09ରେ ପହଞ୍ଚିଛି। ଏସବୁ ତଥ୍ୟ ସୂଚାଉଛି ଲକଡାଉନ ସଟଡାଉନର ପ୍ରଭାବ କେତେ ଦୂର ପଡ଼ିଛି। ଘାତକ ମେରେ ଦେଶରେ 90 ଲକ୍ଷରୁ ଅଧିକ ପଜିଟିଭ ମାମଲା ଚିହ୍ନଟ ହୋଇଥିଲା। କରୋନା କାଳଠାରୁ ମାସିକ ସଂକ୍ରମଣରେ ଏହା ଏପର୍ଯ୍ୟନ୍ତ ବିଶ୍ୱରେ ଯେକୌଣସି ଦେଶରେ ସର୍ବାଧିକ। ଗତ ଏପ୍ରିଲରେ ଦେଖାଦେଇଥିବା ସଂକ୍ରମିତଙ୍କ ସଂଖ୍ୟାଠାରୁ ଏହା 30% ଅଧିକ ଥିଲା। ସେହିଭଳି ମେରେ ମୃତ୍ୟୁ ସଂଖ୍ୟା ବି ଥିଲା ପାଖାପାଖି 1,20,000, ଯାହା ଏପ୍ରିଲ ତୁଳନାରେ ଅଢ଼େଇ ଗୁଣା ଅଧିକ।
जहां 3 मई के समय में देश में टोटल रिकवरीज वर अराउंड 81.7%, वह बढ़ते बढ़ते अब 92% हो गई है। 55 दिनों में हमने देखा है कि एक बहुत ही पॉजिटिव ट्रेंड देश में नोट किया गया है कि देश में 30 स्टेट और यूनियन टेरिटरीज ऐसी हैं जहां पर कि पिछले एक हफ्ते से कंटिन्यूड बेसिस पर एक्टिव केसेस में डिक्लाइन भी नोट किया जा रहा है, जो कि एक पॉजिटिव ट्रेंड है।
Bureau report, OTV.